ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ୟୁକ୍ରେନ ଗୁଳିମାଡ଼ରେ ରୁଷର ସୀମା ସୁବିଧା ଧ୍ୱଂସ, କଟକଣା ଲଗାଇବାକୁ କିଭର ଦାବି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଥରେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଆଶଙ୍କା ଘନାଇଛି। ୟୁକ୍ରେନର ଗୁଳିମାଡ଼ରେ ରୁଷ ଯବାନଙ୍କର ଗୋଟିଏ ସୀମା ସୁବିଧା କେନ୍ଦ୍ର ଧ୍ୱଂସ ହୋଇଯାଇଥିବା ମସ୍କୋ ଦାବି କରିଛି। ଏହି ସୀମା ସୁବିଧା କେନ୍ଦ୍ରକୁ ରୁଷିଆର ଫେଡେରାଲ ସିକ୍ୟୁରିଟି ସର୍ଭିସ ବିଭିନ୍ନ କାମ ପାଇଁ ବ୍ୟବହାର କରୁଥିଲା। ଏଠାରେ ଯବାନଙ୍କର ବିଶ୍ରାମ ପାଇଁ ନେଟୱାର୍କ ସୁବିଧାର ବ୍ୟବସ୍ଥା ହୋଇଥିଲା, କିନ୍ତୁ ୟୁକ୍ରେନ ସୀମା ପଟୁ ମାଡ଼ ହୋଇଥିବା ଗୁଳିରେ ଏହା ଧ୍ୱଂସ ହୋଇଯାଇଛି। ରୁଷ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଫେବୃଆରୀ 21 ତାରିଖ 9:50ରେ ୟୁକ୍ରେନ ସୀମାରୁ ଗୁଳିମାଡ଼ ହୋଇଥିଲା। ଏଥିରେ ଏଫ୍ଏସ୍ବି ବର୍ଡର ଗାର୍ଡ ବ୍ୟବହାର କରୁଥିବା ଗୋଟିଏ ସୀମା ସୁବିଧା କେନ୍ଦ୍ର ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ପାଇଛି। ରୋସ୍ତୋଭ ରିଜିନରେ ଏହି ସୀମା ସୁବିଧାଟି ଥିଲା। ରୁଷ ଓ ୟୁକ୍ରେନ ସୀମାଠାରୁ ଏହା 150 କିଲୋମିଟର ଦୂର। ଅନ୍ୟପକ୍ଷରେ ଯୁଦ୍ଧର ଭୟ ସୃଷ୍ଟି କରୁଥିବା ରୁଷ ଉପରେ କଟକଣା ଲଗାଇବାକୁ ୟୁକ୍ରେନ ଦାବି କରିଛି। ୟୁରୋପ ୟୁନିୟନ ଯୁଦ୍ଧ ବିରୁଦ୍ଧରେ ଲାଗି ରହିଥିବା ପ୍ରମାଣ କରିଥିବା ପାଇଁ ତୁରନ୍ତ କଟକଣା ଲଗାନ୍ତୁ ବୋଲି କିଭ୍ ଦାବି କରିଛି। ସେହିପରି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ରୁଷ 1945 ପରଠାରୁ ସବୁଠାରୁ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବାର ଆଶଙ୍କା ମଧ୍ୟ କରିଛନ୍ତି। ତେବେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ୟୁରୋପ ୟୁନିୟନର ନେତାମାନଙ୍କୁ ଭେଟିବାକୁ ବ୍ରୁସେଲ୍ସ ଆସିଛନ୍ତି। ଏହି ସମୟରେ ସେ କହିଛନ୍ତି, ଏବେ ଅନେକ ବଡ଼ ନିଷ୍ପତ୍ତି ନେବାର ସମୟ ୟୁରୋପ ୟୁନିୟନ ପାଇଁ ଆସିଛି। ଉତ୍ତେଜନାକୁ ସେମାନେ କେବେ ହେଲେ ଗ୍ରହଣ କରିବେ ନାହିଁ ବୋଲି ରୁଷ ବାର୍ତ୍ତା ଦେବା ଦରକାର। ସେହିପରି ୟୁକ୍ରେନକୁ ସେମାନେ ଏକାକୀ ଛାଡ଼ିବେ ନାହିଁ ବୋଲି ରୁଷ ଆଗରେ ସ୍ପଷ୍ଟ କରିବା ଉଚିତ। ଏଥିପାଇଁ ୟୁରୋପ ୟୁନିୟନ କଟକଣା ଲାଗୁ କରୁ। କିନ୍ତୁ ୟୁରୋପ ୟୁନିୟନର ବୈଦେଶିକ ନୀତି ମୁଖ୍ୟ ଜୋସେଫ ବୋରେଲ ତତ୍କାଳ ଭାବେ ରୁଷ ଉପରେ କଟକଣା ଲଗାଇବା ସପକ୍ଷରେ ନାହାନ୍ତି। ଏବେ ବି ସେ ବିବାଦର ସମାଧାନ କୂଟନୀତିକ ସ୍ତରରେ ହୋଇପାରିବ ବୋଲି ଆଶା ରଖିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିବାଦର ସମାଧାନ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ପୁଟିନ କଥା ହେବା ବେଳେ ବାଇଡେନଙ୍କ ସହ ବୈଠକ କରିବା ସପକ୍ଷରେ ମତ ରଖିଥିଲେ। ହେଲେ ଏବେ ରୁଷ ଏଥିରେ ପଛଘୁଞ୍ଚା ଦେଇଛି। ତରବରିଆ ଭାବେ ପୁଟିନ ଓ ବାଇଡେନଙ୍କ ମଧ୍ୟରେ ବୈଠକ କରିବାର ସମୟ ଆସିନଥିବା ରୁଷ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟରେ ରୁଷ ଓ ୟୁକ୍ରେନର ସମ୍ଭାବ୍ୟ ଯୁଦ୍ଧକୁ ନେଇ ଥିଲା ଏକ ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.